ଓ ହୋ, come on. ଓହୋ, ଦ ବଏଜ ଗ୍ରୁପ ପୁରା ବିଲକୁଲ ରେଡି ହେଇକି ଖାଉଛନ୍ତି। ଭାଇ, ଗରମ ଅଛି। ଦୁଇ, ତିନି, ବାସ୍। କାଉଣ୍ଟ, ହଁ, ସେମିତି ଗଣି ଚାଲନ୍ତୁ। Yes. ଗୁପ୍ ଚୁପ୍ ଉପରେ ଗୁପ୍ ଚୁପ୍ ପୁରା ଭରା ପଡିଗଲାଣି, ପୁରା ପଖାଳ ଆଉ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସାର୍ଥକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଜିର ଗୋଟେ ନୂଆ ଏପିସୋଡକୁ, ଯାହାର ନାଁ ହେଉଛି ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଚଟପଟା। ତ ଆପଣମାନେ ପୂର୍ବଥର ଦେଖିଥିବେ କି କେତେ ମସ୍ତି କରିଥିଲୁ, କେତେ ବଢ଼ିଆ ଶୋ ଯାଇଥିଲା। ସମସ୍ତେ ଖାଇବାରେ ପାର୍ଟିସିପେଟ୍ କରିଥିଲେ ଏବଂ ଏନ୍ଜୟ କରିଥିଲେ, ବହୁତ ସାରା ଗିଫ୍ଟ ମଧ୍ୟ ଜିତିଥିଲେ। କିନ୍ତୁ ଆଜି ଆମେ ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛୁ ଯୋଉଠିକି ପିଲାମାନେ ମଧ୍ୟ ଖାଇବା ଜୋନ୍ରେ ପହଞ୍ଚି ଯାଇଛନ୍ତି। ଆମେ କିନ୍ତୁ ଡାଇରେକ୍ଟ ତାଙ୍କୁ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ହ୍ୟାଲୋ ଗାଇସ୍, ଏ ହାଏ ହାଏ ହାଏ। ଓକେ, ତ ଫ୍ରେଣ୍ଡ, ସମସ୍ତେ ଏଇଠି ଅଛନ୍ତି ଏବଂ ରେଡି ହେଇକି ଅଛନ୍ତି, କାରଣ ଏବେ କିଛି ତାଙ୍କ ସହିତ ଜଣା ନାହିଁ କି କ'ଣ ହେବାକୁ ଯାଉଛି। ତ ଫାର୍ଷ୍ଟ ତାଙ୍କ ନାଁ ବୁଝିଦେବା। ତ ଆପଣଙ୍କ ନାଁ କ'ଣ?
ଅକ୍ଷିତା ମହାନ୍ତି।
ଆପଣଙ୍କ ନାଁ?
ରୁକାୟା ଅହମଦ।
ଓକେ, ଆପଣଙ୍କ ନାଁ?
ଅଂଶୁମାନ ଦାସ।
ଆରେ ବାह।
ବିଭୂତି ସ୍ୱାଇଁ।
ଓକେ, ତ ଆପଣମାନେ ସମସ୍ତେ ଆସିଥିଲେ ମୋମୋସ୍ ଖାଇବାକୁ, ରାଇଟ୍? ତ ନିଜ ପଇସାରେ ଓବିୟସଲି ଖାଇଥାନ୍ତେ। ତ ଆମେ କିନ୍ତୁ ଆମ ସାଇଡ଼ରୁ ଆପଣଙ୍କୁ ମୋମୋସ୍ ଦେବୁ, କିନ୍ତୁ କରିବାର କ'ଣ ଅଛି, ଆପଣଙ୍କୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାର ଅଛି। ଓକେ, ତ ଚ୍ୟାଲେଞ୍ଜ ଯିଏ ୱିନର ବନିବେ ତାଙ୍କୁ ମିଳିବ ଗୋଟେ ବହୁତ ବଡ଼ ଗିଫ୍ଟ। ଆପଣ ରେଡି ଅଛନ୍ତି?
ହଁ, obviously।
ଆପଣ?
ହଁ, ରେଡି।
ଓକେ, ତ କେମିତି କରିବା? ମୁଁ ଭାବୁଛି କି ଦୁଇଟା ଗ୍ରୁପ ବନେଇଦେବା, ତ ଝିଅ ପୁଅ ମିଶେଇକି ୟା ଫିର ପୁଅ ଝିଅ ଅଲଗା କରିଦେବା?
ପୁଅ ଝିଅ ଅଲଗା ଅଲଗା କରିଦେବା।
ଆଏ, ବଏଜ ଭର୍ସେସ ଗର୍ଲସ, ଏବେ ପୁରା ଫାଇଟ୍ ହବ ତଗଡ଼ା। କିନ୍ତୁ ଗୋଟେ ଟିମ୍ ମଧ୍ୟ ବାଛିବାର ଅଛି। ତ ଆପଣଙ୍କ ଟିମ୍ ନା କ'ଣ ଦେବାକୁ ଚାହୁଁଛନ୍ତି? କିଛି କିଛି ଯାହା ବୋଲେ।
କିଛି ବି ଦେଇଦେ।
ହଁ, ଆଚ୍ଛା, ତୁମେ କିଛି ଟିମ୍ ନା?
The boys.
The boys, okay, the boys. ହାଏ ହାଏ।
The boys.
Sassy ladies.
ବାସ୍।
ଏତେ ଡିଫିକଲ୍ଟ ନା, ମାନେ ମୁଁ ବି କହିବା କଷ୍ଟ ହେଇଯିବ। Sassy ladies, the boys. Okay, so ଆମେ ବର୍ତ୍ତମାନ ରେଡି ଅଛୁ। ସାସି ଲେଡିଜ୍ ଆଣ୍ଡ ବୟ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କମ୍ପିଟିସନ ହେବ। ମୋମୋସ୍ ଖାଇବା ଚ୍ୟାଲେଞ୍ଜ ସେ ଆକ୍ସେପ୍ଟ କରିଛନ୍ତି। ଦେଖିବା କିଏ ଜଲ୍ଦି ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରୁଛନ୍ତି। ଓକେ, ଟିକେ ତାଳି ହେବା ଦରକାର ନିଜ ପାଇଁ, ନିଜ ପାଇଁ। କମନ୍, ୟେସ୍। ତ ବନ୍ଧୁ, ଆମେ ବର୍ତ୍ତମାନ ରେଡି ହେଇଯାଇଛୁ ପୁରା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ। ଭାଇ ମଧ୍ୟ ଆମର ରେଡି ହେଇଛନ୍ତି, ଆମର ମୋମୋ ବି ରେଡି ହେଇଯାଇଛି। ତ ପ୍ଲିଜ୍, ଗରମା ଗରମ ମୋମୋ ଆସିଯାଇଛି ହାତକୁ। ମତେ ଆକ୍ଚୁଆଲି ଇଚ୍ଛା ହଉନି ତାଙ୍କୁ ଦେବାକୁ, ମତେ ନିଜେ ଖାଇଦେବା ଇଚ୍ଛା ହଉଛି। ତ ଚାଲ, ଯେହେତୁ ଚ୍ୟାଲେଞ୍ଜ ଅଛି, ଜଲ୍ଦି। ଓକେ, ମୁଁ 3, 2, 1 କହିବି, ଆପଣଙ୍କୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାର ଅଛି। ରେଡି? 3, 2, 1, ଷ୍ଟାର୍ଟ। ଗୋଟେ ତାଳି ହେବା ଦରକାର ଫ୍ରେଣ୍ଡ, କମନ୍। ଓହୋ, ଦ ବଏଜ ଗ୍ରୁପ ପୁରା ବିଲକୁଲ ରେଡି ହେଇକି ଖାଉଛନ୍ତି। ଭାଇ, ଗରମ ଅଛି। ସେ ଯୋଉ ଦୁଃଖ ଦର୍ଦ ସେଇଟା ମୁଁ ବୁଝିପାରୁଛି ବିଲକୁଲ।
ସୂରଜମୁଖୀ ଯେନ୍ତା ଲାଗ୍ସୁ।
ଆରାମସେ, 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 ଆରାମସେ। କିନ୍ତୁ ଚ୍ୟାଲେଞ୍ଜ ଜିତିବାକୁ ହେଲେ ଜଲ୍ଦି ଖାଇବାର ଅଛି, କିନ୍ତୁ ବଞ୍ଚି ବଞ୍ଚିକି ଖାଇବାର ମଧ୍ୟ ଅଛି, ଗରମ ଗରମ ଯେହେତୁ ଅଛି। ହଁ, ପୁରା ଗପା ଗପ ଖାଇଯାଅ।
ମୁଇଁ ତ ଫିଦା ତୋର ଲାଗି, ରଖିଛେ ମନ ଭିତରେ କଥା, ହେଇଗଲି ମୁଇଁ ତୋର ତ ପ୍ରେମ।
ଲାଷ୍ଟ ୱାନ୍। ବା, ବହୁତ ହି ବଢିଆ। ଗୋଟେ ତାଳି ହେବା ଦରକାର ସାଙ୍ଗମାନେ, ଗୋଟେ ତାଳି। କମନ୍, ଟିକେ ସୋର ହେବା ଦରକାର। ଓକେ, ତ ଆହୁରି 28 ସେକେଣ୍ଡ ଥିଲା, ତା ପୂର୍ବରୁ ସାରି ଦେଇଛନ୍ତି ମୋମୋସ୍, ଯୋଉଟାକି ପୁରା ପ୍ଲେଟ୍ ଥିଲା 12ଟା ଥିଲା। ତ ଜାଣିଥିଲ ତମେ ଏତେ ଜଲ୍ଦି ଖାଇଦବ ନା ଫାଳି ଖାଲି ମାନେ ୱିନର ହେବା ଚକ୍କରରେ?
ଗୋଟେ ଜୋସ୍ରେ ଖାଇଦେଲି ମୁଁ।
ଜୋସରେ। ତମେ କେତେଟା ଖାଇଛ, ଗଣିଛ?
ନା, ଗଣି ନାହିଁ। ଯୋଉ ସେ ବି ସେଇଆ ବି ଖାଇଦି, ସେମ୍ ଯୋଉ ସେ ଖାଇଦିଏ।
ଆଚ୍ଛା, ତ କଣ ଲାଗୁଛି, ତମେ ଜିତିବ ୟା ଫିର girls team?
Maybe girls team.
Maybe girls team. କଣ ପାଇଁ ଏତେ କନଫିଡେନ୍ସ କଣ ପାଇଁ?
ସେମାନେ ମୋମୋ ଫୋମୋ ଖାଇବାରେ ମାହିର ନା।
ହାୟ ହାୟ ହାୟ।
ସେ ସତ କଥା।
ଚାଲ ତ ଦେଖିବା କି କିଏ ୱିନର ବନୁଛନ୍ତି। Thank you so much, ବହୁତ ବଢିଆ ଲାଗିଲା। ତ ମୁଁ ଚାହିଁବି କି ଆମ ଗର୍ଲସ ଟିମ୍ ଯିଏ ଅଛନ୍ତି ତାଙ୍କୁ ଟିକେ ଆମ ସାଇଡକୁ ଡାକିଦେବା। ଓକେ, ତ ଟିମ୍ ସାସି ବିଲକୁଲ ରେଡି ହେଇକି ଅଛି। ତ ବଏଜ ଯେମିତି କି ଆମର ଆହୁରି 28 ସେକେଣ୍ଡ ଥିଲା ଗୋଟେ ମିନିଟ୍ ହବାକୁ, ସେମାନେ ସାରିଦେଲେ ତାଙ୍କ ମୋମୋ। ତ କଣ ଲାଗୁଛି, ତମେ ତା ପୂର୍ବରୁ କରିପାରିବ?
ଟ୍ରାଏ କରିବୁ।
ହୋପଫୁଲି ହେଇଯିବ, ଦେଖିବା।
ନାଇଁ, ଝିଅମାନେ ତ ବେଶୀ ମୋମୋସ୍ ଖାଇବା ପସନ୍ଦ କରନ୍ତି ଯଦି, କିନ୍ତୁ ସ୍ପିଡରେ ଖାଇବା ପସନ୍ଦ କରନ୍ତି ନା ନାହିଁ ମୁଁ ସେଇଟା ଜାଣିନି।
ହଁ, ବଟ୍ ହଁ, ଏକ୍ଜାକ୍ଟଲି।
ଫିର ବି କଣ ଲାଗୁଛି, ଜଲ୍ଦି ହେଇଯିବ ତ? ତ ଚାଲ, ଇଏ ଆସିଗଲା ମୋମୋସ୍।
देखते हैं कौन होता है।
ତ ତୁମର ଚ୍ୟାଲେଞ୍ଜ ହେଲା ଜଲ୍ଦି ଜଲ୍ଦି ସାରିବାର ଅଛି, ଯୋଉ ଟାଇମ୍ ବଏଜ ଲାଇନ୍ ନେଇଥିଲେ ତାଠୁ ପୂର୍ବରୁ। 3, 2, 1, team Sassy, come on, let's go. ଆପଣମାନେ ବି ତାଳି ବଜେଇବାର ଅଛି ୟାର, କମନ୍। ଓ ହୋ ହୋ, କଣ ଲାଗୁଛି, ହେଇଯିବ? ଓହୋ, କାର୍ତ୍ତିକ ମାସ ଯାଇକି ଇଏ ପୁଣି ଚିକେନ ମୋମୋ ଅଛି ଏଇଟା।
ହଁ, ବିଚାରା ମୋର୍ ଦିଲ ବିଚାରା ବନି ଯାଇଛେ ରେ ମୁଇଁ ତୋର ପ୍ରେମ ବାରା ଦେଖି
ଧୀରେ ଧୀରେ ହାରିଯିବେ, କିଛି ଖାଇପାରିବେନି।
ବନିଯିବା ତୋର ସାଙ୍ଗେ ମୋର୍ ପ୍ରେମ କାହାନୀ।
10, 9, 8, 7, 6, 5, 4, 3, 2, 1, time out. ଚଲୋ, ବହୁତ ହି ବଢ଼ିଆ ଥିଲା କିନ୍ତୁ। ଓକେ, ତ ଆମ ସହିତ ଥିଲେ ଦ ବଏଜ୍ ଆଣ୍ଡ ଟିମ୍ ସାକ୍ଷୀ, ଯୋଉଟାକି ପାର୍ଟିସିପେଟ୍ କରିଥିଲେ ମୋମୋ ଚ୍ୟାଲେଞ୍ଜରେ। ଦ ବଏଜ୍ ହେଇଛନ୍ତି ୱିନର, ଯିଏକି ଆହୁରି 28 ସେକେଣ୍ଡ ବାକି ଥିଲା ଗୋଟେ ମିନିଟ୍ ହେବା ପାଇଁ, କମ୍ପ୍ଲିଟ୍ କରିଦେଇଥିଲେ। ଆଉ ଗର୍ଲସ ଯିଏକି ବହୁତ ବଢ଼ିଆ ଥିଲା, କିନ୍ତୁ ଟାଇମ୍ରେ ସାରିପାରିଲେ ନାହିଁ, କିନ୍ତୁ ବହୁତ ବଢ଼ିଆ ଥିଲା। ଚାଲ, ବହୁତ ଏବେ ବି ହାତରେ ମୋମୋସ୍ ଅଛି, ଯଦି ଯିବା ପୂର୍ବରୁ ମୋତେ ଗୋଟେ ମିଳିଯିବ ଭଲ ଲାଗିବ ଆଉ। ଓକେ, ତ ଆପଣ ବନିଛନ୍ତି ୱିନର। ଦ ବଏଜ୍, କେମିତି ଲାଗିଲା ମାନେ ପାର୍ଟିସିପେଟ୍ କରିକି?
ଭଲ ଲାଗିଲା ଝିଅ ପିଲାଙ୍କଠୁ ଜିତିକିରି।
ଏ ଖାଇବା କେମିତି ଲାଗିଲା ମୋମୋସ୍?
ଆଉ ଖାଇବା ତ ମସ୍ତ ଥିଲା।
କିନ୍ତୁ ତାଠୁ ବେଶୀ ଅଧିକ ଖୁସି ଝିଅ ପିଲାଙ୍କଠୁ ଯେତିକି ମଜା ଲାଗିଲା ନାଇଁ?
ଜିତିକି। ଆଜ୍ଞା।
ଆଚ୍ଛା, କିନ୍ତୁ ଆପଣ ବି ବହୁତ ଜଲ୍ଦି, ଆକ୍ଚୁଆଲି ଜଲ୍ଦି ଖାଇଥିଲେ ଆପଣ, ହେଲା ମିଶିକି ଖାଇଲେ।
ମୁଁ କିଛି ଖାଇବା ଟେଷ୍ଟ ଜାଣି ସବୁ ଗିଳି ଦେଇଛି
ଭାଇ, ମୋମୋସ୍ ପୁରା ମାନେ ପେଟରେ ଏମିତି ଥିବ, ଚାହିଁକି ଥିବ ଉପରକୁ।
ପୁରା ଟୋଟାଲ ଗେଟ୍ଟା।
ଚାଲ, କିନ୍ତୁ ବହୁତ ବଢ଼ିଆ ଲାଗିଲା ପାର୍ଟିସିପେଟ୍ କରିକି ଆପଣମାନେ ଆମ ସହିତ ମିଶିଲେ। ଆଣ୍ଡ ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଅଛି। ଓକେ, ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଚଟପଟା ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଗିଫ୍ଟ, ଯୋଉଟାକି ତରଙ୍ଗ ମ୍ୟୁଜିକ୍ ସାଇଡ୍ରୁ। ତ ମୁଁ ଚାହିଁବି ଆପଣ ଏଇଟା ନିଅନ୍ତୁ। ଗୋଟେ ତାଳି ହେବା ଦରକାର, ସାଙ୍ଗମାନେ ସମସ୍ତେ ଚିୟର ଅପ୍ କରିବା ଦରକାର। ବାহ, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁପଚୁପ୍ ବହୁତ ପସନ୍ଦ, ଆଉ ସମସ୍ତେ ଗୋଟେ ଜିନିଷ ବି ଭାବନ୍ତି, ତା ଗୁପଚୁପ୍ର ଚ୍ୟାଲେଞ୍ଜ କିଏ ଗୋଟେ ଆମକୁ ଦିଅନ୍ତାନି। ମାନେ ଆମେ ବି ଯେତେ ଛୋଟ ଥିଲୁ, ସାଙ୍ଗମାନଙ୍କ ସହିତ ଥିଲୁ, ସମସ୍ତେ କୁହନ୍ତି କି ଯେତେ ଗୁପଚୁପ୍ ତ ମୁଁ ଖାଇଦେବି। ଆଜି କିନ୍ତୁ ସେଇଟା ଚ୍ୟାଲେଞ୍ଜ ନେବା ଆମ ଚ୍ୟାନେଲରେ। ବାକି ସବୁ ଫ୍ରେଣ୍ଡ ମାନେ ମଧ୍ୟ ଆମର ଅଛନ୍ତି, ତ ଦେଖିବା ଏଇ ଚ୍ୟାଲେଞ୍ଜରେ କିଏ ୱିନର ବନୁଛି। ଓକେ ଫ୍ରେଣ୍ଡସ୍, ଆମ ସହିତ ଯେଉଁମାନେ ଗୁପଚୁପ୍ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିବେ ସେମାନେ ସବୁ ଏଇଠି ଅଛନ୍ତି। ତୁମ ନାଁ କ'ଣ?
ସଂକେତ କୁମାର ପାତ୍ର।
ଆଚ୍ଛା, ଆଉ ତୁମ ନାଁ?
Pooja Yadav.
ପୂଜା, ସବୁଠୁ ହାଏଷ୍ଟ ଗୁପଚୁପ୍ କେତେ ଖାଇଛ?
20-30.
ଓକେ, ବୁଝିପାରୁଛ ତ ଓଡ଼ିଆ? ଚାଲ ଠିକ ଅଛି। ଆଚ୍ଛା, ତୁମେ ସବୁଠୁ ହାଏଷ୍ଟ କେତେ ଖାଇଛ?
ସେମିତି ମାନେ କେବେ କାଉଣ୍ଟ କରିନି, ନର୍ମାଲି ୟୁଜୁଆଲି 15-20 ପିସ୍ ଖାଇଦିଏ।
ଆଚ୍ଛା, don't mind, ଇଏ ବି ଆମକୁ ପୁରା ଗୁପଚୁପ୍ ପରି ଲାଗୁଛନ୍ତି। ଓକେ, ତ ଚାଲ, ବହୁତ ବଢ଼ିଆ। ତ ଆଜିର ଚ୍ୟାଲେଞ୍ଜ ଆପଣଙ୍କୁ ଗୁପଚୁପ୍ ଖାଇବାର ଅଛି, ମାନେ ଯେତେ ଯିଏ ଅଧିକ ଖାଇପାରିଲେ। ଓକେ, ତ ଆମେ ଟାଇମ୍ କାଉଣ୍ଟ ଡାଉନ୍ କରିବୁ, ତ ତା ଭିତରେ ଯେତେ ଅଧିକ ଖାଇବେ ସେତେ ଭଲ ଆପଣଙ୍କ ପାଇଁ, କାରଣ ୱିନର ହେବେ ଆପଣ। ଓକେ, ତ ଯିଏ ସବୁଠୁ ଅଧିକ ଖାଇବେ ସିଏ ହେବେ ୱିନର। ତ ସେଥିପାଇଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଖାଇବାର ମଧ୍ୟ ଅଛି। ରେଡି? ଚ୍ୟାଲେଞ୍ଜ ପୁରା ଆକ୍ସେପ୍ଟ କରିବାକୁ ରେଡି?
Accepted.
ଚାଲ, କ'ଣ ଲାଗୁଛି, ଆପଣ ୱିନର ବନିବେ ନା ସିଏ?
I will be the winner.
କ'ଣ ପାଇଁ ଏତେ କନଫିଡେନ୍ସ?
क्योंकि मैं रेगुलर गुपचुप खाती हूँ ना, इसीलिए।
ଆଚ୍ଛା, ତୁମକୁ କ'ଣ ଲାଗୁଛି, ତମେ ୱିନର ବନିବ ତ?
ସେମିତି କହିହବନି, ଦେଖାଯାଉ।
ହବ ନା, ସେମିତି କେମିତି କହିହବନି, କେଇଥର କହିବି ହବ।
ଆଜ୍ଞା।
ବା ସଂକେତର ପୁରା ଫ୍ୟାନ୍ ଫଲୋଇଂ ବହୁତ ଭଲ ଅଛି। ଓକେ, ଆପଣ ଦୁଇ ଜଣଙ୍କ ଭିତରୁ ପ୍ରଥମେ ଚ୍ୟାଲେଞ୍ଜ କିଏ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି?
ମୁଁ କରୁଛି।
ତମେ? ଚାଲ, ବହୁତ ବଢିଆ। ଚାଲ ସଂକେତ, ଏଇଠିକି ଆସିଯାଅ। ସଂକେତ, ତୁମକୁ ଗୋଟେ ମିନିଟ୍ ସମୟ ମିଳିବ, ଆଉ ସେଇ ଗୋଟେ ମିନିଟ୍ରେ ତୁମେ କେତେଟା ଗୁପଚୁପ୍ ଖାଉଛ ସେଇଟା ଆମେ କାଉଣ୍ଟ କରିବୁ। ରେଡି?
ଆଜ୍ଞା।
ଚାଲ ଭାଇ, ଆପଣ ରେଡି ତ? ଆଚ୍ଛା, ଗୋଟେ ମିନିଟ୍ରେ ସେ ଭାଇ ଆମର କେତେଟା ଖାଇପାରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ରେଡି ଅଛି। ଯେତେ ଖାଇପାରନ୍ତୁ, 50ଟା 60ଟା ଯେତେ।
ନାଇଁ, ଫିର ବି ଆପଣଙ୍କର ତ ବହୁତ ଆନୁମାନିକ ହିସାବ ଥିବ ନା, ଜଣେ ଜଣେ ଲୋକ ଖାଆନ୍ତି ବହୁତ ସାରା।
ଜଣେ ଜଣେ ଖାଆନ୍ତି 50ଟା 60ଟା ଏମିତି ପିସ୍ ଖାଆନ୍ତି।
ଆଚ୍ଛା, thank you.
ଭାଇକୁ ଦେଖନ୍ତୁ କେତେ ଖାଉଛନ୍ତି।
3, 2, 1, start. ଚାଲ, ଓକେ, 1, 2, 3, ବାସ୍। କାଉଣ୍ଟ, ହଁ, ସେମିତି ଗଣି ଚାଲନ୍ତୁ। Yes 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 yes. ଗୁପ୍ ଚୁପ୍ ଉପରେ ଗୁପ୍ ଚୁପ୍ ପୁରା ଭରା ପଡିଗଲାଣି। ସଂକେତ ଜଲ୍ଦି, ସଂକେତ ଜଲ୍ଦି। ରେଡି ସଂକେତ? ହଁ ସଂକେତ, ଚାଲୁ ଚାଲୁ ଚାଲୁ, ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ, ବାସ୍। ଓକେ, ତ ସମୟ ସରି ଆସିଲାଣି, ଏବେ କାଉଣ୍ଟ ଡାଉନ କରିବା। 10, 9, 8, 7, 6, 5, 4, 3, 2, 1। ଓକେ, ବହୁତ ବଢିଆ ସଂକେତ। ଓକେ ସଂକେତ, କେମିତି ଲାଗିଲା ପାର୍ଟିସିପେଟ କରିକି?
ବହୁତ ବଢିଆ।
ଆଚ୍ଛା, ଏମିତି କେବେ ମାନେ ଜୋରସୋରରେ ପୁରା ଯୋଉ ଆଜି ଯେମିତି ଭିଡି ଖାଇଲ ଗୁପଚୁପ, ସେମିତି ପୂର୍ବରୁ କେବେ ହେଇଛି?
ନା ନା ନା।
ନା, ଆରାମସେ ହେଇଛି ନା। କେତେଟା ଖାଇଛ ବୋଲି ତୁମକୁ ଲାଗୁଛି?
ଭାବୁଛି ଏଇ 12ଟା 13ଟା ଖାଇଛି ଆଉ।
ଆଚ୍ଛା, ଯାହା ଭାବୁଛ ଭାଇଙ୍କୁ ପଚାରିଲେ ଡିଟେଲ୍ସ ଜଣା ପଡିଯିବ। ଭାଇ, ସେ କେତେଟା ଖାଇଲେ?
14ଟା।
14ଟା। ଆରେ ବା, ତ ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଝିଅଟି ଆମ ସହିତ ପାର୍ଟିସିପେଟ୍ କରିବେ ସେ ଅଧିକ ଖାଇପାରିବେ ତାଙ୍କଠୁ ନା କମ୍?
ବେଶୀ ଖାଇପାରେ।
ହଁ, ଭାଇଙ୍କର ଫୁଲ୍ ଏକ୍ସପିରିଏନ୍ସ ଅଛି ୟାର ମାନେ।
ଆଜ୍ଞା। କଣ ପାଇଁ କି ଲେଡିଜ ଫାର୍ଷ୍ଟ ଆସୁଛି ସବୁବେଳେ।
ଆଚ୍ଛା, ଓକେ, ତ ସଂକେତଙ୍କର ସରିଯାଇଛି, ଟୋଟାଲ ହେଲା 14ଟା।
ଏଇଟା ଦେଖନ୍ତୁ ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ସମୟ। Let's C କି ଆପଣ ସବୁଠୁ ଅଧିକ କେତେଟା ଖାଉଛନ୍ତି। ଓକେ, ରେଡି? ତ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି 3, 2, 1, ଷ୍ଟାର୍ଟ। ଓହୋ, ଚାଲ ପୂଜା, ଚାଲ ଚାଲ ଚାଲ। ସଂକେତ ତ ଆହୁରି ସ୍ପିଡ ଖାଉଥିଲେ। ଜଲ୍ଦି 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 ଜଲ୍ଦି। ସଂକେତ ଟିକେ ପୂଜା ପାଇଁ ଚିୟର କରିବା ଦରକାର ନା, କମନ। ଓହୋ, ସେ ତୁମ ପାଇଁ କରୁଥିଲେ। ହଁ, ଆରାମସେ ଆରାମସେ ଆରାମସେ। ପୂଜାରୁ ପୂଜା ଦିଦି ହେଇଗଲେ ସାଙ୍ଗେ ସାଙ୍ଗେ। ଚାଲ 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 ଚାଲ। ଗୁପଚୁପ ତ ଝିଅମାନଙ୍କର ଫେଭରେଟ ନା, ଜଲ୍ଦି ଖାଇବାର ଅଛି। ୟେସ୍, ଜଲ୍ଦି। ବାह, ବୋଧ ହୁଏ ସବୁଠୁ ବେଶୀ ଯଦି କିଛି ଖାଇବା ଜିନିଷ ଝିଅ ପିଲାଙ୍କୁ ପସନ୍ଦ, ସେଇଟା ହେଉଛି ଗୁପଚୁପ ନା କଣ? ଚलो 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 ଚलो। ଓକେ, 10, 9, 8, 7, 6, 5, 4, 3, 2, 1, out. ମାନେ ଏଇଟା କାଉଣ୍ଟ ହେବନି ସେଇଥିରେ, ହେଲା କି? ଓକେ, ପୂଜା, କେମିତି ଲାଗିଲା ପାର୍ଟିସିପେଟ କରିକି? କୁହ, କିଛି କହିବାକୁ ଟ୍ରାଏ କର। ବଢିଆ ଖାଉଥିଲ।
बहुत अच्छा लगा।
बहुत अच्छा लगा। चलो, बहुत बढ़िया। कितना हुआ, मतलब आप क्या सोच रहे हैं, कितना होगा आपका?
15, 16 या फिर।
15 या 16। ओके, चलिए ये पता कर लेते हैं यहाँ से। ओके, ତ ପୂଜାଙ୍କର କେତେଟା ହେଲା ଟୋଟାଲ?
15ଟା।
ଆଉ ସଂକେତଙ୍କର କେତେ ହେଇଥିଲା?
14ଟା।
14ଟା। ମାନେ ଗୋଟେ ପଏଣ୍ଟରେ ବାସ୍ ପୂଜା ଜିତି ଯାଇଛନ୍ତି ୟାର, କମ ଅନ୍।
ଆଜ୍ଞା।
ନାଇଁ ନାଇଁ, ଖାଇଥିଲେ ଆକ୍ଚୁଆଲି ବଢିଆ ସଂକେତ ନା କଣ? ମାନେ ପୁରା ଲାଗିଲା ଯେ ନିଜେ ଗୁପଚୁପ ଆଉ ଗୋଟେ ଗୁପଚୁପକୁ ଖାଉଛି। ଓକେ, ଚାଲ, ବହୁତ ବଢିଆ ଥିଲା। ଓକେ, ତରଙ୍ଗ ମ୍ୟୁଜିକ ପ୍ରେଜେଣ୍ଟ ଚଟପଟାର ଆଜିର ଫୁଡ ଚ୍ୟାଲେଞ୍ଜ ୱିନର ବନିଛନ୍ତି ପୂଜା, ଯାହାଙ୍କୁ ମିଳିବ ଗୋଟେ ବହୁତ ବଢିଆ ଗିଫ୍ଟ, ଯୋଉଟା କି ତରଙ୍ଗ ମ୍ୟୁଜିକ ତରଫରୁ।
Thank you.
ବହୁତ ବଢିଆ। ଆପଣ ଯଦି ଚାହିଁବେ ତାଙ୍କ ସହିତ ସେୟାର ବି କରିପାରିବେ, ଅଧା ନେଇଯିବେ ତାଙ୍କଠୁ। ଆଜି ନା ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ବହୁତ ହି ମସ୍ତି ଚାଲିଛି, କିନ୍ତୁ ଆଜିର ଆମର ଯୋଉ ଚଟପଟା ନାଁକୁ ନେଇକି ପୁରା ସିକ୍ୱେନ୍ସଟା ମିଶି ଯାଉଛି ଆଜ୍ଞା। ହଁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚାଟ୍ ଠେଲା ପାଖରେ, ଯୋଉଠିକି ଚ୍ୟାଲେଞ୍ଜ ନେଇଛନ୍ତି ଆମ ସହିତ ଆମର ଦୁଇ ଜଣ ସାଙ୍ଗ। ତ ତୁମ ନାଁ କ'ଣ?
ଅବିନାଶ ମହାନ୍ତି।
ତୁମ ନାଁ?
ସୁମନ ବିଶ୍ୱାଳ।
ଓକେ, ତ ସୁମନ, ଅବିନାଶ, ତ ଆମର ଯୋଉ ଚଟପଟାର ଏଇ ଏପିସୋଡ ଯୋଉଠି ଆପଣମାନେ ଏବେ ଆକ୍ସେପ୍ଟ କରିଛନ୍ତି କି ଚାଟ୍ ଚ୍ୟାଲେଞ୍ଜକୁ, ତ କ'ଣ ଲାଗୁଛି, ତୁମେ ଫାଷ୍ଟ ଖାଇପାରିବ ନା ସେ ଖାଇପାରିବେ?
କିଛି ବି ହେଇପାରେ, କହିହେବନି।
କିଛି ବି ହେଇପାରେ, ମିଶିକି ବି ମାନେ ଘୋଟାଲା ବି କରିପାର ନା କ'ଣ? ମିଶିକି ଖାଇଦେବା, ଜିତିଲେ ହାରିଲେ କିଛି ନାହିଁ, ଆମେ ପ୍ରାଇସ୍ଟା ନେଇକି ବାଣ୍ଟିଦେବା। ତ ଚାଲ, ଠିକ୍ ଅଛି, ଆଗକୁ ବଢ଼ିବା ଏବଂ ଆମ ସହିତ ଭାଇ ବି ଅଛନ୍ତି, ସେ କି ଚାଟ୍ ରେଡ଼ି କରିଦେଇଛନ୍ତି, ତ ଚ୍ୟାଲେଞ୍ଜକୁ ଆଗକୁ ବଢ଼େଇବା। ଅବିନାଶ, ସୁମନ, ତମେ ଦୁଇ ଜଣ ପୁରା ରେଡ଼ି ଅଛ?
ଆଜ୍ଞା।
ହଁ, ତମେ ରେଡ଼ି?
ଆଜ୍ଞା।
ଆଚ୍ଛା, କିଏ ଫାଷ୍ଟ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ?
ଅବିନାଶ।
ମୁଁ ଚ୍ୟାଲେଞ୍ଜ କରୁଛି।
ଆଚ୍ଛା, ତମେ କରିବ।
ଆଜ୍ଞା।
କିନ୍ତୁ ସରପ୍ରାଇଜ ତୁମ ପାଇଁ ଏଇଟା କି ଯୋଉ ଆମର ଚାଟ୍ର ପ୍ଲେଟ୍ ଅଛି ନା, ତାକୁ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାର ଅଛି।
ଆଚ୍ଛା, ହଁ, ଟ୍ରାଏ କରିବି।
କରିପାରିବ? ଟ୍ରାଏ କରିବାରେ କ'ଣ ଅଛି ଅସୁବିଧା, ଦେଖ।
ଆଜ୍ଞା।
ଚલો ତ ବଢିବା। ଓକେ, ତ ଇଏ ଆସିଯାଇଛି ଆମର ବହୁତ ହି ସୁନ୍ଦର ପ୍ଲେଟ୍, ଯୋଉଥିରେ ଅଛି ଏତେ ବଢିଆ ଚାଟ୍। ଭାଇ ତାକୁ ଆମର ଖାଇବେ। ତ ରେଡି?
ରେଡ଼ି।
ତ ତୁମ ସମୟ ଷ୍ଟାର୍ଟ ହଉଛି ବର୍ତ୍ତମାନ। 3, 2, 1, ଷ୍ଟାର୍ଟ।
ଆମେ ତ ପାଟି ରଡ ଟୋକା,
ବାह, ବଢିଆ, ବାह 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 ବାह।
ଝିଙ୍ଗିରି ଝିଙ୍କା। ଆରେ ଝିଅ
ତାଳି ବଜେଇବ ସୁମନ, କମନ।
ହବ ପିଠି ତାକୁ କନ୍ଦିକି ଡାକି।
ଆରାମ ସେ, ଆରାମ ସେ, ଆରାମ ସେ। ଭାଇ ମାନେ ଟିକେ ତାଳି ଚିୟର ଅପ୍ କର। କମନ, ମେକ୍ ସମ୍ ନଏଜ। ବା ବା ବା, ଚାମଚ ହାତ ସବୁ କିଛି ମିଶିଗଲାଣି ଏଇଠି ପୁରା।
ଦେବି ରେ ତାର ପୁଙ୍ଗି ବଜେଇ ଦେବି ରେ।
ଆରାମ ସେ, ଆରାମ ସେ, ଆରାମ ସେ।
ବଇଁଶୀ ବଜେଇ ଦେବି ରେ।
Okay, time up, time up, time up, time up. ବହୁତ ହି ବଢିଆ ଥିଲା।
ଆଚ୍ଛା, ବାକି ଆମ ପ୍ଲେଟ୍ରେ ବାସ୍ ବଳିଛି ଏତିକି। ଓକେ ଅବିନାଶ, ବହୁତ ବଢ଼ିଆ ପ୍ଲେଟ୍ରେ ତ ଥିଲା ଏତେ ସାରା ଚାଟ୍, ଯାହାକୁ ତମେ ଚାଟି ଦେଇଛ ଟୋଟାଲ, କିନ୍ତୁ କେମିତି ଲାଗିଲା ଯେତେବେଳେ ଆପଣ ଖାଉଥିଲେ?
ନାଇଁ, ଭଲ ଲାଗିଲା, କିନ୍ତୁ ଗରମ ଯୋଉଭଳିଆ ଖରା ହଉଛି ଆଡ଼େ, ତ ସେଇପାଇଁ ଟିକେ ଅବାଗିଆ ଲାଗିଲା।
ଆଚ୍ଛା, ରାଗ ଥିଲା? ରାଗ ଥିଲା, କିନ୍ତୁ ମଜା ତ ଥିବ ନା?
ଆଜ୍ଞା, ରାଗ ଥିଲା। ଆଜ୍ଞା।
ଆଗରୁ କେବେ ଏମିତି ଚ୍ୟାଲେଞ୍ଜ ଭଳିଆ ଖାଇଛ?
ନା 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 ନା, First time.
ଖାଇନ ନା? ଆଚ୍ଛା, ଠିକ। ତୁମକୁ କ'ଣ ଲାଗୁଛି ଯେ ସୁମନ କରିପାରିବେ?
ହଁ, କରିପାରିବ।
ହଁ, ସିଓର। ସୁମନ ରେଡି? ଚલો, ବର୍ତ୍ତମାନ ତୁମ ଟାଇମ୍, ତମେ ଏଠିକି ଆସିଯାଅ। Thank you so much. ତ ଇଏ ଆସିଯାଇଛି ଆଉ ଗୋଟେ ଚାଟ୍ର ପ୍ଲେଟ୍, ଯାହାକି ଯିବ ସୁମନଙ୍କ ହାତକୁ। ସୁମନ, ତୁମକୁ ଜଲ୍ଦି ଖାଇବାର ଅଛି, ଯେତେ ଜଲ୍ଦି ଖାଇବ ୱିନର ବନିବ। ଓକେ, ରେଡି? ତୁମ ଟାଇମ୍ ଷ୍ଟାର୍ଟ, 3, 2, 1, ଷ୍ଟାର୍ଟ। ବାह, ପୁରା ପଖାଳ ଆଉ।
ମତେ ପିଲେ ଦେଲା ଦାରୁ ବୋତଲ ମରିଗଲି ମୁଇଁ। ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ। ଆରେ ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ।
Okay, time up, time up, time up. ଚାଲ, ବହୁତ ବଢ଼ିଆ। ତମେ ମାନେ ଏତେ ଜଲ୍ଦି ସବୁ ଯାକ ସାଙ୍ଗ ପାଇଁ ବଞ୍ଚେଇକି ରଖିନ ତ?
ଗରମ ଥିଲା ଆକ୍ଚୁଆଲି, ରାଗ ବି ଥିଲା ଟିକେ।
ଆଚ୍ଛା, ଫିର ବି କେତେ ଚ୍ୟାଲେଞ୍ଜିଂ ଥିଲା ଖାଇବାକୁ? ଆଉ କେତେ ସେକେଣ୍ଡ ମିଳିଥିଲେ ତମେ ଖାଇ ଦେଇଥାନ୍ତ?
ଖାଇବାରେ ମତଲବ ଅଛି।
ଖାଇବାର ମତଲବ ଅଛି, ଚ୍ୟାଲେଞ୍ଜ କିଏ ଦେଖୁଛି ନା କ'ଣ? ଆଚ୍ଛା, ଫିର ବି ପାର୍ଟିସିପେଟ୍ କଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? ଚାଲ, ବହୁତ ବଢ଼ିଆ। ୟାକୁ କିନ୍ତୁ କମ୍ପ୍ଲିଟ୍ କରିବାର ଅଛି, ପକେଇବ ନାହିଁ ବିଲକୁଲ।
ହଁ,
ଓକେ, ତ ଅବିନାଶ ପୁରା ମୁହଁ ଫୁହଁ ଧୋଇକି ଆସିଗଲେଣି, କାରଣ ଏତେ ଜୋରେ ଯୋଉ ଖରା ହଉଥିଲା, ତା ସହିତ ରାଗ। କିନ୍ତୁ ଅବିନାଶ, ସବୁଠୁ ବଢ଼ିଆ କଥା ହେଲା ତମେ ୱିନର ବନିଛ। ତାଙ୍କ ପ୍ଲେଟ୍ରେ ଏବେ ବି ଅଛି।
Thank you.
Okay, ତ ଆମ ତରଫରୁ, ମାନେ ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କୁ ମିଳିବ ଗୋଟେ ବହୁତ ବଢ଼ିଆ ଗିଫ୍ଟ। ତ ମୁଁ ଚାହିଁବି ପ୍ଲିଜ୍ ଗିଫ୍ଟ ଆଣିଦିଅନ୍ତୁ। ଓକେ, ତ ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଗିଫ୍ଟ। ଆଶା କରୁଛି ମଜା ଲାଗିଲା ତ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆଜ୍ଞା।
ଆଚ୍ଛା, ଯଦି ଆର ମାନେ ଅଧା ତାଙ୍କୁ ସେୟାର କରିବାକୁ ପଡ଼େ, କରିବେ?
ହଁ।
ହଁ, ତମେ ନବ?
ସାଙ୍ଗ ହିସାବରେ ଦେଲେ ନେଇଛି।
ଓକେ, ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଚଟପଟାର ଏପିସୋଡ ଆଜି ବହୁତ ହି ବଢ଼ିଆ ଥିଲା, ସମସ୍ତେ ଏନ୍ଜୟ କରିଲେ ଏବଂ ଲାଷ୍ଟକୁ ମଧ୍ୟ ଆମର ୱିନରଙ୍କ ହାତରେ ଆସିକି ପହଞ୍ଚି ଯାଇଛି ଗିଫ୍ଟ। ସୋ ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଏପିସୋଡ ବହୁତ ହି ଶାନଦାର ଥିଲା ଆଣ୍ଡ ଯେମିତିକି ସମୟ କେବେ କାହାକୁ ଅପେକ୍ଷା କରେନି, ଆଜି ମଧ୍ୟ ସମୟ ହେଇଯାଇଛି, କିନ୍ତୁ ଆପଣମାନଙ୍କ ପାଇଁ ପୁଣି ଆମେ ଆଣିଦେବୁ ବହୁତ ସାରା ଚଟପଟା ଖାଇବା ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲରେ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଚଟପଟାରେ। ଆଣ୍ଡ ୟେସ୍, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଦେଖା ହବ ନେକ୍ସଟ ଏପିସୋଡରେ।